ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନି ଜଙ୍କସନ୍କୁ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଆଳୁ କଷା ପ୍ରସ୍ତୁତ କରି ଦେଖେଇବି। ତେବେ ଚାଲନ୍ତୁ ଦେଖିବା। ଆଳୁ କଷା ତିଆରି କରିବା ପାଇଁ ମୁଁ ସିଝା ଆଳୁକୁ କାଟିକି ରଖିଛି। ଆଳୁ କଷା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି କିଛି ଜିରା, ଟିକେ ପୋସ୍ତ, ଅଦା, ଡାଲଚିନି, ଗୋଟେ ଗୁଜୁରାତି ଏବଂ ଗୋଟେ କଞ୍ଚା ଲଙ୍କା। ଏହାକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେବି। ପ୍ରଥମେ ତେଲ ଦେବା କଡ଼େଇରେ। ତେଲ ଗରମ ହେଇସାରିଲା ପରେ ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ଜିରା ଗୁଣ୍ଡ ଦେଉନି, କାହିଁକିନା ମୁଁ ଜିରା ବାଟିଥିଲି। ତାପରେ ଟମାଟୋ ଦେଇଦେବା। ମସଲା ଧୁଆ ପାଣି ଦେଇଦେବା। ଏବେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ମସଲାକୁ ଭଲ ଭାବେ ହେବା ପାଇଁ 5 ମିନିଟ୍ କଭର୍ କରି ରଖିଦେବା। 5 ମିନିଟ୍ ହେଇସାରିଛି। ଏବେ ମସଲାକୁ ଖୋଲିକି ଦେଖିବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ଏଥିରେ କିଛି ପାଓ ଭାଜି ମସଲା ଆଡ଼୍ କରୁଛି। ବଢ଼ିଆ ଟେଷ୍ଟ ଆସିଥାଏ ଆଳୁ ତରକାରୀ। ଏବେ ଏଥିରେ ଅଳ୍ପ ପାଣି ଦେଇ ଘୋଡ଼େଇ ରଖିବା 5 ମିନିଟ୍। 5 ମିନିଟ୍ ପରେ ଆମର ଆଳୁ ତରକାରୀ ପ୍ରସ୍ତୁତ ହେଇଯିବ। 5 ମିନିଟ୍ ପରେ ଏବେ ଦେଖନ୍ତୁ, ଆଳୁ କଷା ପ୍ରସ୍ତୁତ ହେଇସାରିଛି। ଯେହେତୁ ମୁଁ କଷା କରୁଛି, ତେବେ ବେଶୀ ପାଣି ଦେଇନଥିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।